ନମସ୍କାର, ମୁଁ ସୁଶାନ୍ତ ପରିଡ଼ା ଆପଣଙ୍କୁ ସ୍ୱାଗତ କରୁଛି ରୂପାଜନ ଚ୍ୟାନେଲରେ। ଆଜିର ଗଳ୍ପଟି ଶବର ଭାଗ୍ୟ, ଗାଳ୍ପିକ ପ୍ରଫେସର ଡକ୍ଟର ସଚିଦାନନ୍ଦ କର। ରଘୁ ମାଷ୍ଟ୍ରେ ଶବ ହୋଇଗଲେ ସେଦିନ। ବୟସ ତାଙ୍କ ସମୟକୁ ଆଣି ତାଙ୍କ ପାଖରେ ପହଞ୍ଚାଇ ଦେଇଥିଲା। ହେଲେ କାଲି ଯାଏ ବେଶ ଚଳଚଞ୍ଚଳ ଥିଲେ ସେ। ଜୀବନର ପ୍ରତିଟି ମୁହୂର୍ତ୍ତକୁ ସୁଖ ଓ ସମ୍ମାନର ସହିତ ବଞ୍ଚିବାର ସୌଭାଗ୍ୟ ତାଙ୍କୁ ମିଳିଥିଲା। ଜୀବନ କାଳ ଭିତରେ ନିଜର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ ସେ। ସମସ୍ତଙ୍କର ପ୍ରିୟ ଥିଲେ। ବନ୍ଧୁମାନେ ତାଙ୍କୁ ଆଲିଙ୍ଗନ କରିବାକୁ ଶ୍ରଦ୍ଧା ଓ ଆଗ୍ରହ ରଖୁଥିଲେ। ଛାତ୍ରଛାତ୍ରୀମାନେ ତାଙ୍କ ଚରଣ ସ୍ପର୍ଶ କରିବାକୁ ପ୍ରତିଯୋଗିତା କରୁଥିଲେ। ତାଙ୍କଠାରୁ ଆଶୀର୍ବାଦ ମାଗି ନେବାକୁ ସୌଭାଗ୍ୟ ମଣୁଥିଲେ। ହେଲେ ଏବେ ଏସବୁ ଅତୀତର କଥା। ଘରର ଦାଣ୍ଡ ବଖରାଟିରେ କେବଳ ଅସ୍ପୃଶ୍ୟ ଶବଟି ହୋଇ ପଡ଼ି ରହିଥିଲେ ସେ। ତାଙ୍କ ମୃତ୍ୟୁର ଖବର ସବୁଆଡ଼େ ପହଞ୍ଚିବାରେ ଆଦୌ ବିଳମ୍ବ ହୋଇନଥିଲା ସେଦିନ। ଶେଷ ଦର୍ଶନ ପାଇଁ ତାଙ୍କ ପାଖରେ ପହଞ୍ଚିବାକୁ କେହି ମଧ୍ୟ ଡେରି କରି ନଥିଲେ। ମହାନ ଲୋକ କେହି ମରିଗଲେ ଏପରି ହୁଏ, ହୋଇଥିଲା। ଏଥିରେ ଆଶ୍ଚର୍ଯ୍ୟଚକିତ ହେବାର କିଛି ନଥିଲା। ତାଙ୍କ ପାଦ ପାଖରେ ଧୂପ କେରାଏ ଜାଳି ଦିଆଯାଇଥିଲା। ଶବର ଦୁର୍ଗନ୍ଧ ଦୂର କରିବାକୁ ସମ୍ଭବତଃ ହୋଇଥିଲା ସେପରି। ମଣିଷ ସିନା ବାସେ, ଶବ ବାସେ କ'ଣ? ନିରାପଦ ଦୂରତ୍ୱରୁ ଲୋକମାନେ ଫୁଲମାଳ ତାଙ୍କ ଉପରକୁ ଫିଙ୍ଗି ଦେଉଥିଲେ। ଆଉ ତାଙ୍କ ପାଦ ଛୁଇଁ ନୁହେଁ, ଛୁଆନ୍ତି ହୋଇଯିବାର ଭୟରେ ଦୂରରେ ଥାଇ ତାଙ୍କୁ ଜୁହାର କରୁଥିଲେ। ପାଦ ଛୁଇଁବା ଓ ଆଶୀର୍ବାଦ ନେବାର ପ୍ରତିଯୋଗିତା ଆଦୌ ଦେଖିବାକୁ ମିଳିନଥିଲା ସେଦିନ। ଦେଖିବାକୁ ମିଳିଥିଲା ଗଦା ଗଦା ଫୁଲ, ଯାହା ଅତି ସୁନ୍ଦର ଭାବରେ ତାଙ୍କ ନିର୍ଜୀବ ଶରୀରକୁ ଢାଙ୍କି ରଖିଥିଲା। କେହି କେହି ତାଙ୍କ ଅତୀତକୁ ଝୁରି ହେଉଥିବା ମଧ୍ୟ ଦେଖିବାକୁ ମିଳିଥିଲା ସେଦିନ। ତାଙ୍କ ଶବ ପାଖରେ ଘେରିଯାଇ ସ୍ତ୍ରୀ ଓ ଘର ଲୋକେ ମୁଣ୍ଡ କୋଡ଼ି ହାତ ଗୋଡ଼ କଚାଡ଼ି କଚାଡ଼ି କାନ୍ଦୁଥିଲେ। ଦୂର ସହରରେ ରହୁଥିବା ତାଙ୍କର ପୁଅ ଝିଅ ସେଠାରେ ପହଞ୍ଚି ଶବ ସତ୍କାର କିପରି କରାଯିବ ସେଥିପାଇଁ ବ୍ୟସ୍ତ ଥିଲେ। ବିଳମ୍ବରେ ହେଲେ ମଧ୍ୟ ସେହିଦିନ ଗାଁ ମଶାଣିରେ ତାଙ୍କ ଶବ ଦାହ ହେଲା, ଯାହା ତାଙ୍କର ଶେଷ ଇଚ୍ଛା ଥିଲା। ଖୁବ୍ ଲୋକ ରୁଣ୍ଡ ହୋଇ ଦେଖିଥିଲେ ସେଦିନ ଏସବୁ। ଦିନ କେତେଟା ବିତିଗଲା, ସବୁ କ୍ରିୟାକର୍ମ ସରିଗଲା। ଧୀରେ ଧୀରେ ଶୁଖି ଆସିଲା ସମସ୍ତଙ୍କର ଲୁହ। ସମସ୍ତେ ପୁଣି ନିଜ ନିଜର ଜୀବନ ଚର୍ଚ୍ଚାରେ ବ୍ୟସ୍ତ ହେବାକୁ ଆରମ୍ଭ କଲେ। ପୁଅ ଝିଅ ଆପଣା ଆପଣା ସଂସାରକୁ ନେଇ ସହରକୁ ଫେରିଲେ। କିଛି ସ୍ମୃତିକୁ ମନେ ଧରି ଲେଉଟିଗଲେ ବନ୍ଧୁବାନ୍ଧବ। ସ୍ତ୍ରୀକୁ ଆଉ କିଛି ଅଧିକ ଦିନ ଲୁହ ଢାଳିବାର ଦେଖିବାକୁ ମିଳିଥିଲା। ଧୀରେ ଧୀରେ ତାହା ମଧ୍ୟ ସ୍ୱାଭାବିକ ହୋଇଗଲା। ଏବେ ଗାଁ ଲୋକେ କୁହାକୁହି ହେଉଥିଲେ, ମଣିଷ କୁଆଡ଼େ ଏହିପରି ଭାଗ୍ୟ ନେଇ ଜନ୍ମ ହୋଇଥାଏ। ହଁ, ହୋଇଥିବ। ସତରେ ଏହାକୁ ମଣିଷର ଭାଗ୍ୟ ବୋଲି କହିବା ନା ଶବର ଭାଗ୍ୟ? ଶବର ଭାଗ୍ୟ। ଧନ୍ୟବାଦ।